ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କର ଏସ୍ କେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭଲରେ ରୁହନ୍ତୁ। ଏ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାଙ୍ଗାଲୋରରୁ ଡାଇରେକ୍ଟ ପୁରୀ କ'ଣ ପାଇଁ ଯାଉଛୁ, ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବାସ୍, ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବି। ଆମେ ଟ୍ରେନ୍ରେ ବର୍ତ୍ତମାନ ଚଢ଼ି ଯାଇଛୁ ଆଉ ଆପଣଙ୍କୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ଆମେ ଡାଇରେକ୍ଟ କ'ଣ ପାଇଁ ବାଙ୍ଗାଲୋରରୁ ପୁରୀ ଯାଉଛୁ ଆଉ କାମ କ'ଣ ଅଛି, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଟ୍ରେନ୍ରେ ଚଢ଼ି ଯାଇଛୁ ଆଉ ତ ରାତି ବର୍ତ୍ତମାନ 10ଟା ବାଜିଗଲାଣି ଆଉ 10ଟା 45ର ଟ୍ରେନ୍ ଅଛି ଆମର, ଗରିବ ରଥ ନା, ଗରିବ ରଥ, ସେ ପୁରା ଗରିବ ପୁରା। ଏପଟ ହାୱା ଫାୱା ବାହାରୁଛି ଆଉ ଦେଖିପାରୁଥିବେ। ଆଉ କହିଥିଲ। ଦେଖିପାରୁଥିବେ, ମୁଁ କମଳ ବୋତଲ ନେଇକି ଆଇଲି, ପାଣି ବୋତଲ ନେଇକି ଆଇଲି। ସେପଟରେ ବିକେଇ ଅଛନ୍ତି, ଏପଟେ ମୁଁ ଅଛି। ତ କାହିଁକିନା କମଳ ସ୍ମେଲ୍ କରୁଛି, ତ ସେଥିପାଇଁ ମୁଁ କମଳ ଏକ୍ସଟ୍ରା ଆଣିଥିଲି, ପାଣି ବୋତଲ ବି ଅଛି। ବର୍ତ୍ତମାନ ଯାଉଛି ମୋ ସିଟ୍କି। ସିଟ୍ରେ ଯାଇକି ଆପଣଙ୍କୁ ମଧ୍ୟ ଦେଖାଉଛି। ମାନେ କମଳ ଏତେ ଗ୍ୟାସ୍ କରୁଛି ଯେ ବିଶ୍ୱାସ କର ନା, ମାନେ ଶୋଇପାରିବନି ସେ କମଳ, ମାନେ ଧୁଆ ହେଉନି, ସେଟା ଭାଙ୍ଗି ପହଣ୍ଡ କରି କେତେ ଲୋକ ଗୁଡ଼ି ହେଉଥିବେ ହିସାବ ନାହିଁ। ମୁଁ ମୋ ଦେଖିପାରୁଥିବେ, ଲୋକମାନେ ବର୍ତ୍ତମାନ ଶୋଇଲେଣି, ରାତି ହେଲାଣି ବର୍ତ୍ତମାନ। ଆଉ କ'ଣ କହିବି, ଆଉ ବହୁତ ଲୋକ ଶୋଇପଡ଼ିଲେଣି। ଲାଇଟ୍ ସୁଇଚ୍ ସେଇଠି ବୋଧେ। ଦେଖିପାରୁଛୁ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ମୋ ସିଟ୍ରେ ବସି ଶୋଇପଡ଼ିଲି ଆଉ ଖାଇକି ଆସିଲି ବର୍ତ୍ତମାନ। ବିକି କତିରେ ଆପଣମାନେ ତ ଦେଖୁଥିଲି। ଆଉ ଖାଇକି ତ ଆସିଲି, ଖାଇକି ଆସିକି ତ ଶୋଇପଡ଼ିଲି। ଆଉ ମୁଁ କାଲି ସକାଳେ ଆପଣମାନଙ୍କ ସହିତ କଥା ହେଉଛି। Bye, good night.
ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଉଠିଲି, ଉଠିକି ମୁହଁ ଧୋଇଲି ଆଉ ମୁହଁ ଧୋଇକି ବର୍ତ୍ତମାନ ଯାଉଛି ବିକି କତିକି। କ'ଣ କରିବା ଆଉ? ବର୍ତ୍ତମାନ ମୁଁ ଉଠିଲି, ଉଠିକି ଯାଉଛି ବର୍ତ୍ତମାନ ବିକି ଭାଇଙ୍କ କତିକି। ଆଉ ଏଇ ତ ଶୋଇ ପଡ଼ିଥିଲି, ଶୋଇକି ଜଷ୍ଟ ଉଠିଲି, ଉଠିକି ଯାଉଛି ବିକି ଭାଇଙ୍କ କତିକି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଏଇଟା ମୋ ବଗି, ମୁଁ ଯାଉଛି ବର୍ତ୍ତମାନ, ଯିବି ଏଇଖିଣା ବିକି ଭାଇଙ୍କ କତିକି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ବାସ୍। ହଁ, ବହୁତ ଭିଡ଼ ଅଛି ନାଇଁ? ବହୁତ ଭିଡ଼ ଅଛି।
ତାହେଲେ କି ଆପଣ ବାପା ପାଠ ପଢ଼ିଥିଲେ, ଆପଣଙ୍କୁ ତାହେଲେ କ'ଣ ପାଇଁ ପାଠ ପଢ଼େ? କାହିଁ ପଢ଼େ? ଫ୍ୟୁଚର୍ ଅଛି ନା ନାହିଁ? ମୁଁ ଯଦି ମୋ 2 ପଇସା କମାଉଛି, ମୋ ପୁଅ ଯଦି ପାଠ ପଢ଼ିକି ଫ୍ୟୁଚରରେ 2 ପଇସା କମାଇବ, ଆରାମରେ ଚଳିବ। ହଁ କି ନାହିଁ? ହଁ ନା ନାହିଁ?
ଇଏ है ସୁ ଡନ୍। ବାପରେ ବାପ! ଏପଟେ ଭାଇ ଗୋଟେ ବସିଛନ୍ତି, ଗୋଟେ ଭିକି ଭାଇ ବସିଛନ୍ତି। ଭିକି ଭାଇ ବର୍ତ୍ତମାନ ମୋତେ କଲ୍ କଲେ, ମୁଁ ବର୍ତ୍ତମାନ ଉଠିକି ଆଇଲି। ମାନେ ମୁଁ ଉଠାନ୍ତିନି, ନିଦ ଭୟଙ୍କର ନିଦ।
ଦେଖିପାରୁଥିବେ, ଟ୍ରେନ୍ ଏବେ ରଖିଛି ଅଧା ବାଟରେ। ବର୍ତ୍ତମାନ ଭିଡ଼ିଓ ଗୁଡ଼ା ପାଖାପାଖି ଆମେ ହେଇଗଲୁଣୁ ପାହାଡ଼। ବର୍ତ୍ତମାନ ଟ୍ରେନ୍ ରଖିଛି ଅଧା ବାଟରେ। ମୁଁ ଓହ୍ଲେଇ ପଡ଼ୁଛି, ଓହ୍ଲେଇ ପଡ଼ୁଛି, ଦେଖ।
ସବୁ ଓହ୍ଲେଇ ପଡ଼ୁଛନ୍ତି, ଦେଖନ୍ତୁ ଲୋକମାନେ ସବୁ ଓହ୍ଲେଇ ପଡ଼ୁଛନ୍ତି ବର୍ତ୍ତମାନ। ବିଜୟୱାଡ଼ାରେ ପାଖାପାଖି ହେଇଗଲେଣି। ଟକିରି ପାହାଡ଼, ଓ ଭ୍ୟୁ କାହିଁ କହୁଛ, ମସ୍ତ ଅଛି ଭ୍ୟୁ। ଆମ ବଗି ସେଇଠି।
ଏଇ ଯୋଉ 14 ତାରିଖ ପରେ, ସଂକ୍ରାନ୍ତି ପରେ ଯୋଉ ସୋମବାରଟା, 14 ତାରିଖ କୋଉ ବାର ପଡୁଛି କହିଲୁ?
ଏ ଗଛ ଉଠିଛି ତା ଉପରେ ଦେଖ। ଏଠି ବିଜୁ ପଟ୍ଟନାୟକ ହାତ ଟେକିଲା ଲାଗି ଗୋଟେ ଏ ସେଇଟା ଅଛି ବା ଷ୍ଟାଚୁଟା ଦେଖୁନ, ସେ ଦୂରକୁ, ସେ ଦୂରକୁ ଦେଖ। ମାଛ ଧରୁଛନ୍ତି, କେତେ ମାଛ ଧରୁଛି ବନିଶୀରେ, କେତେ ଜଣ।
କୋଉଠି ଏଟା?
ଓ, ଆମେ ଯଦି ଜାଣିଥାନ୍ତୁ ତମକୁ କାଇଁ ପଚାରିଥାନ୍ତୁ।
ଫାଇନାଲ ବିଜୟୱାଡ଼ାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ବିଜୟୱାଡ଼ାରେ ଫାଇନାଲ ପହଞ୍ଚିଗଲୁ। ଷ୍ଟେସନରେ ଲାଗିଯାଇଛି ଗାଡ଼ି। ବିଜୟୱାଡ଼ାରେ ପହଞ୍ଚି ଯାଇଛୁ ଆମେ। ଏଇଟା ଆମ ଟ୍ରେନ୍, ଦେଖିପାରୁଥିବେ। ଆମେ ୟା ପରେ କେଉଁଠି ଓହ୍ଲେଇବୁ ଆପଣ ଦେଖାଉଛୁ, କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଟ୍ରେନ୍ ବହୁତ ସ୍ଲୋ ଯାଉଛି। ଲାଇଟ୍ ଫାଇଟ୍ ବି ଜଳିଲାଣି। ମୁଁ ବର୍ତ୍ତମାନ ଶୀତରେ ପୁରା ଲାଗିଛି, ମୁଁ ଗୁଡ଼ି ଗାଡ଼ି ବସିଛି। ଆଉ ଦେଖିପାରୁଥିବେ, ବହୁତ ବି ସନ୍ଧ୍ୟା ହେଇଗଲାଣି। ଏପଟେ ଉପରେ ଲୋକ ଶୋଇଛନ୍ତି। ଇଏ ମ୍ୟାଡ଼ାମ୍ ଆମର ଦେଖ, ମୁହଁ ଦେଖାଉନାହାନ୍ତି, ଲୁଚି ପଡ଼ିଛନ୍ତି, ଲୁଚି ପଡ଼ିଛନ୍ତି। ଭାଇ ଆମର ବସିଛନ୍ତି। ଭାଇ, ଟିକେ ହାଇ କରିଦେଉନା। ବିଶାଖାପାଟଣାରେ ପହଞ୍ଚିଗଲୁ। ବର୍ତ୍ତମାନ ବିଶାଖାପାଟଣାରେ ଆମେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ, ଆଉ କିଛି ସମୟ ଅପେକ୍ଷା, କିଛି ସମୟ ଅପେକ୍ଷାରେ ଆମେ ଯାଇ ପହଞ୍ଚିବୁ ପୁରୀରେ। ବିଶାଖାପାଟଣାରେ ଅଲରେଡ଼ି ପହଞ୍ଚିଗଲୁ। ଅଧଘଣ୍ଟା ବର୍ତ୍ତମାନ ଟ୍ରେନ୍ ରହିବ, ଅଧଘଣ୍ଟା ପରେ ଟ୍ରେନ୍ ଯାଇ ଛାଡ଼ିବ। ବର୍ତ୍ତମାନ ବ୍ରହ୍ମପୁର ହେଇଗଲା, ଦେଖିପାରୁଥିବେ ଭାଇ। ବର୍ତ୍ତମାନ ଭାଇ ଆମର ଓହ୍ଲେଇବେ ବ୍ରହ୍ମପୁରରେ। ଆଉ ବିକି ତାଙ୍କୁ ଛାଡ଼ିବେ ବର୍ତ୍ତମାନ ଓହ୍ଲେଇବେ। ଆଉ ଭାଇଙ୍କୁ ଟିକେ ହେଲ୍ପ କରିବା, ହେଲ୍ପ କରିକି ଟିକେ ଓହ୍ଲେଇବା ଭାଇଙ୍କି ଆରାମସେ।
ଆମର ଅଳ୍ପ ସାମାନ ଅଛି, ଦେଇକି ଆମେ ପଳେଇ ଯାଉଛୁ।
ଭାଇ ଓହ୍ଲେଇଲେ, ବ୍ରହ୍ମପୁର ହେଇଗଲା। ଭାଇ ଓହ୍ଲେଇବେ ଏବେ ବର୍ତ୍ତମାନ। ଚାଲ ଚାଲ ଚାଲ, ଭାଇ ଓହ୍ଲେଇଲେ।
ଖାଇବାଟା କ'ଣ? ଭଗବାନ ଆପଣଙ୍କ କଲ୍ୟାଣ କରନ୍ତୁ। ଭାଇ, ହଁ, ସିଓର।
ଭାଇଟା ହାଇ କରିଦେଇ ଯାଅ। ଲାଷ୍ଟ ଭାଇ କଲେ ଆମର। ହଉ ଭାଇ, ବର୍ତ୍ତମାନ ବ୍ରହ୍ମପୁର ଦେଖିପାରୁଥିବେ, ବ୍ରହ୍ମପୁର ଆମେ ଓହ୍ଲେଇଲୁ ବର୍ତ୍ତମାନ।
ଖାଇବା ନେବା ପାଇଁ ଆସୁଛି। ଖାଇବା ଅଛି ଆମର, ଆମେ ଖାଇନୁ। ଏଇନେ ବିକି ପଇସା ନିଅ। ଖାଇବା ଅଛି ସିଙ୍ଗଡ଼ା ସବୁ, ବ୍ରେଡ଼ ଅଛି ସବୁ ଖାଇବା ପାଇଁ। ଆମେ ଖାଇନୁ ଟୋଟାଲ। ଏଇଟା ବ୍ରହ୍ମପୁର ହେଇଗଲାଣି। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ପୁରୀରେ। ଦୋକାନରେ ବର୍ତ୍ତମାନ ନେଉଛୁ ଖାଇବା ପାଇଁ।
ଖାଇବ କି?
ନାଇଁ, ଆଣନି। ଭାତ 12ଟା ହେଲାଣି, ଭାତ ଭଲ ଲାଗିବନି। 12ଟା ହେଲାଣି। ଟ୍ରେନ୍ ବର୍ତ୍ତମାନ ରହିଲା, ଆଉ କିଛି ସମୟ ପରେ ଆମେ ପୁରୀରେ ଓହ୍ଲେଇବୁ। ଭାଇ ତ ଓହ୍ଲେଇ ପଡ଼ି ପଳେଇଲେ, କୁଆଡ଼େ ହଜିଗଲେଣି ଭାଇ, ଆଉ ଦେଖା ହଉନି। ମାନେ ଖୋର୍ଦ୍ଧାରେ ପହଞ୍ଚିଗଲୁ ଫାଇନାଲି। ରାତି 3ଟା ବାଜିଗଲା, ଖୋର୍ଦ୍ଧାରେ ପହଞ୍ଚିଗଲୁ। ଆଉ ଘଣ୍ଟେ ଭିତରେ ପୁରୀ ଜଗାର ଦର୍ଶନ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କାହିଁକି ବାଙ୍ଗାଲୋରରୁ ଡାଇରେକ୍ଟ ପୁରୀ ଆଇଲୁ ଘରକୁ ନ ଯାଇକି। ଦେଖିପାରୁଥିବେ। ତମ କଥା କହିବ ନା ମୁଁ କଣ?
ଚାଲ ଚାଲ ଚାଲ, ମଟକ ମଟକ ଚାଲ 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 ନା। ଏ ଏ କି ଚାଲି ରେ ବମ୍ବେ ଦିଲ୍ଲୀ।
ଆରେ ଝିଅ, ଚାଲନ୍ତୁ।
ଭଲରେ ଚାଲନି।
ये है मेरा भैली।
ବାଁ ଗୋଡ଼ ଆଗେ ପକେଇବୁ ନା।
मैं हूँ ଲକ୍ଷ୍ମୀ।
ବାଁ ଗୋଡ଼।
ବାଁ ଗୋଡ଼ ଆଗେ ନା।
ପକେଇଲେ।
ସାପ କେମିତି ଚାଲିଲେ? ୟୁଁ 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 କରି।
ମାନେ ରାମ୍ପ ଯଦି ଚାଲନ୍ତି ନା ର୍ୟାମ୍ପରେ ଏମିତି ମଟକ ମଟକ।
କ୍ୟାମେରାଟା ଏଇଭଳିଆ ବୁଲା, ଏଇଭଳିଆ ବୁଲା, ଏଇଭଳିଆ। ये मेरा भैली।
और ये तुम।
ଏଇଠୁ ଆସ୍ତେ ଆସ୍ତେ ଆସ୍ତେ।
ଷ୍ଟାର୍ଟିଂରୁ କରି।
ନା, ଥାଉ ଥାଉ, ବହୁତ ହେଇଗଲା ମାଡ଼ାମ।
ଦେଖନ୍ତୁ, ମୋ ପାଦ ଧରିକି ମୁଣ୍ଡିଆ ମାରୁଛନ୍ତି।
ହଁ, କ'ଣ ଅଛି? ଜୟ ଶ୍ରୀରାମ। ହଉ ହଉ, ଥାଉ, ବନ୍ଦ କରିଦେଲ।
ରିଏଲମି କାର? ରିଏଲମି ବ୍ଲୁଟୁଥ କାର?
ମୋରି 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 ମୋରି।
କନେକ୍ଟ ହେଇଯାଉଛି ମୋ ଦେହରେ।
ମୁଁ ଅଫ୍ କରିଦେଇଛି।
ତାଙ୍କ ବ୍ଲୁଟୁଥ ମୋ ଦେହରେ ଏରା ମୁଁ ବି ଭିତରେ କେତେ ଥର ଅଛି, ମୁଁ ତ କାହାର କଣ।
ଭାଇ ଆମର ଟ୍ରେନରେ ଏଇ ଯୋଉ ଆମର କମଳ ଫମଳ ଦିଅନ୍ତି, ଓଡ଼ିଆ ଭାଇ ଆମର। ଆଉ ହାଉସ୍ କିପିଂ କରନ୍ତି, ଆଉ କମଳ ଫମଳ ଦିଅନ୍ତି, ବହୁତ ଲୋକଙ୍କୁ ହେଲ୍ପ ବି କରନ୍ତି, ସାହାଯ୍ୟ କରନ୍ତି। ଆଉ ବେଶୀ କହିବି ଆମକୁ, ଆମ ଓଡ଼ିଆ ମାନଙ୍କୁ ବହୁତ ସାହାଯ୍ୟ ବି କରନ୍ତି। ସମସ୍ତେ ଆମ ଓଡ଼ିଆ ନା, ସମସ୍ତେ ସାହାଯ୍ୟ କରନ୍ତି। ହଁ? ଭାଇ ଆମର ବହୁତ ହେଲ୍ପ ବି କରୁଛନ୍ତି ଆଉ ଆମ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ବେଶୀ କହିବାକୁ ଗଲେ ଭାଇ ଆମର ଓଡ଼ିଆ। ଭାଇ ହାଇ କରିଦିଅ। ବାସ୍ ବାସ୍, ବିଶ୍ୱାସ କର, ଭାଇଙ୍କୁ ଏତେ ମାତ୍ରାରେ ସେୟାର କର, ଭାଇ ଯେମିତି ବଡ଼ା ଆଦମୀ ହେଇଯାଉ। ଆଉ ଭାଇ ଆମର ବହୁତ ବି କଷ୍ଟ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି। ଭାଇ ଠାକୁରଙ୍କୁ ଡାକୁଛି, ଆଗକୁ ବହୁତ ମାନେ ଯାଆନ୍ତୁ ଆଉ ଭଲ କାମ କରନ୍ତୁ, ନାଁ ବି କମାନ୍ତୁ, ଆଉ ଏ କାମ ଛାଡ଼ି ଭଲ କାମ କରନ୍ତୁ। ମୁଁ ଖାଲି ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଭାଇ ପାଇଁ କିଛି ଗୋଟେ ହେଇଯାଉ। ସାଙ୍ଗମାନେ, ଜୟ ଶ୍ରୀରାମ। ରେଡି।
ହେଲା, ପଛେଇକି ଯିବୁ।
ହୁଁ।
ଜଲବା ଜଲବା।
ୱାଓ, ଦେଖିପାରୁଥିବେ, ଫାଇନାଲ୍ ଆମେ ପୁରୀରେ ଓହ୍ଲେଇ ପଇଲୁ, ଷ୍ଟେସନରେ ଓହ୍ଲେଇ ପଇଲୁ। ଗାଡ଼ି ଲାଗିଛି ଏପଟେ ବିକି I, ଏପଟେ ମ୍ୟାଡ଼ାମ ତ ଛାଡ଼, ଏପଟରେ ମୁଁ। ଫାଇନାଲ୍ ଓହ୍ଲେଇ ପଇଲୁ ପୁରୀରେ ଓହ୍ଲେଇ ପଇଲୁ, ଡାଇରେକ୍ଟ ପୁରୀରେ ଓହ୍ଲେଇ ପଇଲୁ। ଆରେ ହେ, ଆସୁନୁ ନା ଆସିବୁନି ତୁ? ସେ ଫୋନ୍ରେ କଥା ହେଲାଣି, ଉଲ ଉଲ। ବିକି I ଯାଉଛନ୍ତି। ଫାଇନାଲ୍ ପୁରୀରେ ଓହ୍ଲେଇ ପଇଲୁ। ହା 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 ହା, ବର୍ତ୍ତମାନ ଯାଉଛି, ଦୁଃଖର ବିଷୟ, ଦୁଃଖର ଯାଉଛି, ଗାଦି ଗାଦି ଦୁଃଖର ଯାଉଛି ପିଲାଟା।
ବହୁତ ଦୁଃଖ ମୋ ଲାଇଫରେ, ବହୁତ ଦୁଃଖ, ବହୁତ ଷ୍ଟ୍ରଗଲ।
ଓହୋ, କାହିଁ କହୁଛ?
ସକାଳୁ ନାହିଁ, ମୋ କପାଳ ସୁଖ ଲେଖା। ଜୟ ଜଗନ୍ନାଥ।
ହଁ। ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପୁଲ। ବିକି ତାର ଆସୁଛି ଏଇ ତ ଆସି ଇଏ ତା ପଟେ ଯାଉଛି। ଏଇ ବର୍ତ୍ତମାନ ଏଇଠି ଆମ ବ୍ୟାଗ ସବୁ ରଖିଦେଲୁ। ବର୍ତ୍ତମାନ ଆମ ବ୍ୟାଗ ଏଇଠି ରଖିଦେଲୁ, ରଖିଦେଇକି ଯାଉଛୁ, ବାହାରକୁ ଯିବୁ। ସେଇଠି ଲେଖା ହେଇଛି ଗ୍ରାହକ ଜିନିଷ ରଖିବା ଜାଗା। ବ୍ୟାଗ ରଖିଦେଇ ଗଲୁ, ଆଉ ବୁଲିବାଲିକି ଆସିବୁ। ଆସିକି ଏଇଠି ବ୍ୟାଗ ନେଇକି ଫେର ଯିବୁ। ଆଉ ଏଇଟା ପୁରୀର ଫ୍ରଣ୍ଟ ସାଇଡ଼୍, ଷ୍ଟେସନଟା ଫ୍ରଣ୍ଟ ସାଇଡ଼୍ଟା ଦେଖିପାରୁଥିବେ। ପୁରା ବହୁତ ଭିଡ଼ ଏଠି। ଫ୍ରଣ୍ଟ ସାଇଡ଼୍ ଏଇଟା। ଏଇଟା ପୁରୀର ଫ୍ରଣ୍ଟ, ମାନେ ସରି, ପୁରୀ ଷ୍ଟେସନ ଫ୍ରଣ୍ଟ ସାଇଡ଼୍ଟା ଏଇଟା। କେତେ ଲୋକ ଦେଖିପାରୁଥିବେ। ବର୍ତ୍ତମାନ 4ଟା ବାଜିଛି, କେତେ ଲୋକ ଦେଖିପାରୁଥିବେ। ମୁଁ ଚା ପିଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ତ ପହଞ୍ଚିଗଲୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ କାଳିଆ ପାଖରେ, ଫାଇନାଲି ପହଞ୍ଚିଗଲୁ। ଯାହା ହେଉଛି ହଉ। ଦେଖିପାରୁଥିବେ ମନ୍ଦିରଟା। ମନ୍ଦିର ତ ମାନେ କୁହୁଡ଼ି ପଡ଼ିଛି, ଦେଖାଯାଉନି, କିନ୍ତୁ ପୁରା ଜଗା ପାଖରେ ପହଞ୍ଚିଗଲୁ ଫାଇନାଲି। ଆମେ ଏଇ ବାଙ୍ଗାଲୋରରୁ ଆସିଥିଲୁ ଆଉ ଜଗାକୁ ଫାଷ୍ଟ ଦର୍ଶନ କରିବୁ, ତାପରେ ଯାଇକି ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ, କାହିଁକିନା ଆମେ ଫାଷ୍ଟ ବାଙ୍ଗାଲୋରରୁ ଆସିଥିଲୁ। ଜଗାକୁ ଦର୍ଶନ କରିବୁ, ତାପରେ ଯାଇ ଘରକୁ ଯିବୁ। ଫାଷ୍ଟ ଦର୍ଶନ ଜଗାକୁ କରିବୁ, ତାପରେ ଯାଇ ଘରକୁ ଯିବୁ। ଫାଇନାଲି ଦର୍ଶନ କରି ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ ଜଗା ଏଣ୍ଟ୍ରି। ବର୍ତ୍ତମାନ 100 100ରେ ଏଣ୍ଟ୍ରି ହେବ ଜଗା ପାଖକୁ। ମନ୍ଦିର ଦେଖାହଉନି, କୁହୁଡ଼ି ପଡ଼ିଛି ନା, ମନ୍ଦିର ଦେଖାହଉନି। ଆମେ ଜଗାକୁ ଦର୍ଶନ କରି ପଳେଇ ଆଇଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ହେଲାନି। ଆଉ ଏଇଟା ଆମର ଆମେ ବାଙ୍ଗାଲୋରରୁ ଆସିଲୁ ନା, ବହୁତ ଥକା ହେଇଗଲାଣି, ଆଉ ବୁଲିବା ପାଇଁ ଇଚ୍ଛା ହେଉନି। ସମୁଦ୍ର ବି ଯାଇପାରିଲୁନୁ। ଆଉ ଏଇଠୁ ତ ଆପଣମାନେ ଦେଖି ନିଅନ୍ତୁ। ଆଉ ଦେଖିପାରୁଥିବେ ଲୋକ, ଆଉ ଦେଖିପାରୁଥିବେ। ଆଉ ବହୁତ ଥକା ହେଇଗଲାଣି, ଟ୍ରେନ୍ରେ ବି ଶୁଆ ହେଇନି, 3 ଦିନ ହେଇଗଲା। ଗରିବ ରଥ ଟ୍ରେନ୍ରେ ତ ଯାଇ ଯାଇ ଏକ ହେଇଗଲାଣି, ଆଉ ଶୋଇନୁ, ଆଉ ସେଥିପାଇଁ ପଳେଇ ଯାଉଛୁ। ଆଉ ସମୁଦ୍ର ବି ଗଲୁନୁ, ଷ୍ଟେସନରେ ଆମେ ଗାଧେଇ ପଡ଼ିଲୁ। ଗାଧେଇ ପଡ଼ି ଆସି ସକାଳୁ ସକାଳୁ ଜଗାକୁ ଦର୍ଶନ କରିଦେଇକି ଆମେ ପଳେଇଲୁ। ଦେଖିପାରୁଥିବେ, ଯାଉଛି ଲୋକମାନେ, ବହୁତ ଲୋକ। ଲୋକମାନେ ବହୁତ ଲୋକ। ଆମେ ପଳେଇ ଯାଉଛୁ ବର୍ତ୍ତମାନ। ଜଗା ଦର୍ଶନ କରିକି ଆସିଲୁ, ହେଇଗଲା, ଆମେ ଯାଉଛୁ ଏବେ। ଆମେ ବାଙ୍ଗାଲୋର ହିଁ ଫାଷ୍ଟ ନୂଆ ବର୍ଷର ଜଗା ଦର୍ଶନ କରିବା ପାଇଁ ଆସିଥିଲୁ, ଦର୍ଶନ ହେଇଗଲା, ଆଉ ଯାଇପାରିଲୁନି। ମୁଁ ବି ପୁରା ବୋର୍ ହେଇଗଲିଣି, ପୁରା ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ପଳେଇଲି। ଦେଖିବା ତ କେତେ ଲୋକ, ବହୁତ ଲୋକ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Bye bye, tata.